ପାଇଁ ବଦନାମ ଖାକି। ଥାନା ଭିତରେ ଥାର୍ଡ ଡିଗ୍ରୀ ବୋଳିଲା କଳଙ୍କ। ଆଇନ ଉପରେ ତୁଟି ଯାଉଛି ବିଶ୍ୱାସ। ପୋଲିସ ଖାକିରେ ଲାଗିଲା ଅଲିଭା ଦାଗ। ରାଜ୍ୟରେ ଏବେ ଥାର୍ଡ ଡିଗ୍ରୀ ଟର୍ଚର ଟ୍ରେଣ୍ଡିଂରେ ରହିଛି। ପୋଲିସ ଥାନା ଭିତରେ ପୋଲିସର ଆତଙ୍କରାଜକୁ ନେଇ ଉଠିଛି ଆଙ୍ଗୁଠି। ଏହି ଥାର୍ଡ ଡିଗ୍ରୀ ଟର୍ଚର ମାମଲା ଖାଲି ପ୍ରଶ୍ନବାଚୀ ସୃଷ୍ଟି କରିଛି ତା ନୁହେଁ, ପୋଲିସର କର୍ତ୍ତବ୍ୟ, ଦାୟିତ୍ୱ ଏବଂ ପୋଲିସର ଖାକି ବର୍ଦ୍ଦି ଉପରେ ବି ଦାଗ ଲଗେଇ ଦେଇଛି। ଖାଲି କଟକ ବାରଙ୍ଗ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବେ ଥାର୍ଡ ଡିଗ୍ରୀ ମାମଲା ସାମ୍ନାକୁ ଆସିଛି। ଏଭଳି କିଛି ଘଟଣା ପାଇଁ ପୋଲିସ ଉପରୁ, ଆଇନ ଉପରୁ ଲୋକଙ୍କ ଆଶା ଭରସା ବି ତୁଟି ଯାଉଥିବା କୁହାଯାଉଛି। ଏହି କିଛିଟା ଦିନ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ମଧ୍ୟରେ ଏଭଳି ଅଭିଯୋଗ କିଛି ଦିନ ହେବ ବାରମ୍ବାର ଆସୁଛି, ଯାହା ସୁସ୍ଥ ସମାଜ ପାଇଁ ଶୁଭଙ୍କର ନୁହେଁ। ତଦନ୍ତ ନାଁରେ, ଜେରା କରିବା ନାଁରେ ଅଭିଯୁକ୍ତଙ୍କ ଉପରେ ଜୋର ଜବରଦସ୍ତି ପୋଲିସ କରୁଛି ଜୁଲମ। ପଚରା ଉଚରା ନାଁରେ ପୋଲିସ ଆପ୍ଲାଇ କରୁଛି ଥାର୍ଡ ଡିଗ୍ରୀ ପ୍ଲାନ୍। ଥାର୍ଡ ଡିଗ୍ରୀ କ'ଣ ଉତ୍ତର ପାଇବାର ଉପାୟ? ତେବେ ଏଥିରେ ଗୋଟିଏ କାରଣ ଏମିତି ବି ହୋଇପାରେ ଯେ ତଦନ୍ତ ମଧ୍ୟରେ ଅଭିଯୁକ୍ତକୁ ଥାର୍ଡ ଡିଗ୍ରୀ ଦେବା ଆଇନରେ ପ୍ରାବଧାନ ନାହିଁ। ପୋଲିସର ଏପରି ଆଚରଣକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଆଇନ ପରିସର ଭିତରେ ପୋଲିସ କାହିଁକି ଆଇନକୁ ହାତକୁ ନେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବିଗତ ବର୍ଷମାନଙ୍କରେ ଅନେକ ଥାର୍ଡ ଡିଗ୍ରୀ ଘଟଣା ସାମ୍ନାକୁ ଆସିଛି। ତେଣୁ ଏହାକୁ ପୋଲିସର ବର୍ବରତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ସମ୍ପର୍କରେ ଆଇନଗତ ଦିଗ ସମ୍ପର୍କରେ ଅଧିକ ତଥ୍ୟ ଉପସ୍ଥାପନ କରିଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର।
ଦେଖିବା, ରିସେଣ୍ଟଲି ଆପଣ ଯଦି ଦେଖିବେ, ଯୋଉ କିଛି ପୋଲିସ ଅଫିସର କର୍ଣ୍ଣାଟକରୁ ଯୋଉମାନେ କି ଆପଣଙ୍କର ଯେ ଲାଇଫ ପର ମଧ୍ୟ ତାଙ୍କୁ ସଜା ହେଇଥିଲା, ଯେହେତୁ ସେମାନେ ଟର୍ଚର କରି ଗୋଟେ କଷ୍ଟଡିଆଲ ଡେଥ୍ ହେଇଥିଲା, ସେଟା ମଧ୍ୟ ଆସିଥିଲା। ବର୍ତ୍ତମାନ ଯୋଉ କେସ୍ ଆମର ଚାଲିଛି ଇଏରେ ବା ଯୋଉ ଥାର୍ଡ ଡିଗ୍ରୀ ବୋଲି ୱାର୍ଡ କୁହାଯାଉଛି, ଏହା ଆଇନ ସଙ୍ଗତ ନୁହେଁ ବା କୌଣସି ଲରେ ଏହାକୁ ସ୍ୱୀକୃତି ପ୍ରଦାନ କରାଯାଇ ନାହିଁ। ସୁପ୍ରିମକୋର୍ଟ ମଧ୍ୟ ଯୋଉ ଯେତେବେଳେ ଆପଣ ମନେ ଥିବ, କିଛି ଦିନ ପୂର୍ବରୁ ଆମର ଭୁବନେଶ୍ୱର ଏକ ଥାନାରେ ମଧ୍ୟ ଗୋଟେ ମାମଲା ହେଇଥିଲା, ଯୋଉଥିରେ ସିସିଟିଭି ନଥିଲା ବୋଲି ଅନେକ ପ୍ରୋବ୍ଲେମ ହେଇଥିଲା। ତେଣୁ ସୁପ୍ରିମକୋର୍ଟ ମଧ୍ୟ ଅଲଗା ମ୍ୟାଟର ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି କି ସବୁ ଥାନାରେ ସିସିଟିଭି ଲାଗିବା ମଷ୍ଟ ବା ସବୁ ଲଗେଇବେ, ତାହାର ଯୋଉ ସିସିଟିଭିର ଅଡିଓ ଭିଡିଓ ଫୁଟେଜ କଭର ହବ ଏବଂ ଏହା 18 ମାସ ପର୍ଯ୍ୟନ୍ତ ଯେପରି ଆପଣଙ୍କର ପ୍ରିଜର୍ଭ ହେଇ ରହୁଥିବ। ଯଦି କୌଣସି ଆପଣଙ୍କର ଆସୁଛି, କମ୍ପ୍ଲେନ ଆସୁଛି ବା ଇଏ ହଉଛି, ତାହେଲେ ଆରଟିଆଇରେ ମଧ୍ୟ ସେଟା ମଗାଯାଇ ପାରିବ ଏବଂ ତାକୁ ଏମାନେ ସେଭ୍ କରିକିନା ରଖିବେ 18 ମାସ ପର୍ଯ୍ୟନ୍ତ ବୋଲି କହିଛନ୍ତି। ଏହା ଛଡା ଯଦି ଦେଖିବା, ଆମର ଯୋଉ କନଷ୍ଟିଟ୍ୟୁସନରେ ଯୋଉ ମେଜର ଅଛି ଫଣ୍ଡାମେଣ୍ଟାଲ ରାଇଟ୍, ଆର୍ଟିକଲ 21, ଯୋଉଥିରେ କହୁଛି କି ଲାଇଫ ଆଉ ପର୍ସନାଲ ଲିବର୍ଟିକୁ ଆମର ସିକ୍ୟୋର କରିବା ହଉଛି ପ୍ରଥମ କାର୍ଯ୍ୟ ଆପଣ ପ୍ରଶାସନ ବା ସରକାର ବା ହଉ ବା କୋଉଠୁ ଏମାନଙ୍କର। ତେଣୁ ଏଗୁଡିକ ଯେପରି ଭାୟୋଲେଟ ନ
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।